ବହୁଚର୍ଚ୍ଚିତ ଓଆରଏଚଡିସି ଦୁର୍ନୀତି ମାମଲାରେ ମୁଖ୍ୟ ଅଭିଯୁକ୍ତ ଆଇଏଏସ୍ ବିନୋଦ କୁମାର ଆତ୍ମସମର୍ପଣ କରିଛନ୍ତି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ବିନୋଦ କୁମାର। ପୂର୍ବରୁ କୋର୍ଟ ବିନୋଦଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ। ବିନୋଦଙ୍କ ନାଁରେ 21ଟି ମାମଲା ରହିଛି। Odisha Rural Housing and Development Corporation ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ ପରେ ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ନାଁରେ ଜାରି ହୋଇଥିଲା ନନ୍ ବେଲେବୁଲ ୱାରେଣ୍ଟ। ତେବେ ଏହା ସହ ତାଙ୍କୁ ଗିରଫ କରିବାକୁ କମିଶନରେଟ୍ ପୁଲିସ ଓ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବହୁଚର୍ଚ୍ଚିତ ଓଆରଏଚଡିସି ଦୁର୍ନୀତି ମାମଲାରେ ମୁଖ୍ୟ ଅଭିଯୁକ୍ତ ଆଇଏଏସ୍ ବିନୋଦ କୁମାର ଆତ୍ମସମର୍ପଣ କରିଛନ୍ତି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ବିନୋଦ କୁମାର। ତେବେ ପୂର୍ବରୁ କୋର୍ଟ ବିନୋଦଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ। ବିନୋଦଙ୍କ ନାଁରେ 21ଟି ମାମଲା ରହିଛି। ତେବେ ଓଡ଼ିଶାର Rural Housing and Development Corporation ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ ପରେ ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ନାଁରେ ଜାରି ହୋଇଥିଲା ନନ୍ ବେଲେବୁଲ ୱାରେଣ୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଉଁଭଳି ଭାବେ ଓଏଚଆରଡିସି ଦୁର୍ନୀତି ମାମଲାରେ ମୁଖ୍ୟ ଅଭିଯୁକ୍ତ ଆଇଏଏସ୍ ବିନୋଦ କୁମାରଙ୍କ ବିରୋଧରେ ଯେଉଁଭଳି ଭାବେ ଏନବିଡବ୍ଲ୍ୟୁ ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ଆତ୍ମସମର୍ପଣ କରିଛନ୍ତି, ଯାହା ଅପଡେଟ୍ ଖବର ଆସୁଛି।
ଲିପି, ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ଓଆରଏଚଡିସି ଦୁର୍ନୀତି ମାମଲା ହେଇଥିଲା, ପାଖାପାଖି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହେଇଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ ଭିଜିଲାନ୍ସ କରୁଥିଲା। ତେବେ ଏଇ ଘଟଣା ଯେତେବେଳେ 5-6 ଜଣଙ୍କ ନାଁରେ ଯେତେବେଳେ ପ୍ରୋସିଡିଂ କରାଯାଇଥିଲା, ସେମାନେ ଯେତେବେଳେ କୋର୍ଟରେ ହାଜର ହବାର ଥିଲା, ସେଇ ସମୟରେ କି 5 ଜଣ ଯିଏକି ଫେରାର ଥିଲେ ଏବଂ ଜଣେ ଯିଏ ରହିଥିଲେ କି ସଞ୍ଜୟ କୁମାର ମହାନ୍ତି, ଯିଏକି ପ୍ରଥମେ ଆସିକି ହାଜର ହୋଇଥିଲେ ଏବଂ ଅନ୍ୟ 5 ଜଣଙ୍କ ନାଁରେ ଏନବିଡବ୍ଲ୍ୟୁ ବା ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲା ଏବଂ ଏହା ଭିତରେ ଅନ୍ୟ ସମସ୍ତେ ହାଜର ହୋଇଥିଲେ, କିନ୍ତୁ ଆଇଏଏସ୍ ବିନୋଦ କୁମାର ହାଜର ହୋଇନଥିଲେ, ଯିଏକି ଆଜି ଆସି ଆତ୍ମସମର୍ପଣ କରୁଛନ୍ତି। ଏବଂ ତାଙ୍କୁ ମିଶେଇଲେ ପୂର୍ଣ୍ଣଚନ୍ଦ୍ର ଦାସ ଯିଏ ଅଛନ୍ତି, ଅଫିସର ଥିଲେ, ସେ ମଧ୍ୟ ଆଜି ଆତ୍ମସମର୍ପଣ କରିଛନ୍ତି। ତେବେ ମୋଟାମୋଟି ଭାବରେ ଯୋଉ 6 ଜଣ ଥିଲେ, 6 ଜଣ ଭିତରୁ ସଞ୍ଜୟ ମହାନ୍ତିଙ୍କୁ ଛାଡ଼ିଲେ, ଯିଏ ମ୍ୟାନେଜର ତାଙ୍କୁ ବାଦ ଦେଲେ, ଯିଏକି ଆଶିଷ ନାୟକ, ଯିଏକି ଏନଜିଓ ସଂସ୍ଥା ବା ଯିଏ ଲୋନି ହେଇଥିଲେ, ସେ ମଧ୍ୟ ପୂର୍ବରୁ ହାଜର ହୋଇସାରିଛନ୍ତି। ଜିତ ମଲ୍ଲିକ ମଧ୍ୟ ହାଜର ହୋଇଛନ୍ତି, ପ୍ରଦୀପ ରାଉତ ମଧ୍ୟ ହାଜର ହୋଇଛନ୍ତି ଏବଂ ପୂର୍ଣ୍ଣଚନ୍ଦ୍ର ଦାସ ଏମାନେ ମଧ୍ୟ ହାଜର ହୋଇଛନ୍ତି। ଆଜି 2 ଜଣ ଯେହେତୁ ଆତ୍ମସମର୍ପଣ କରିଛନ୍ତି, ତାଙ୍କ ଉପରେ କୋର୍ଟ, ମାନ୍ୟବର କୋର୍ଟ କଣ ରାୟ ଶୁଣାଇବେ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଗୋଟେ ବଡ ସସ୍ପେନ୍ସ ରହିଛି। ଏବଂ ଯୋଉଭଳି ଭାବରେ ପୂର୍ବରୁ ସେମାନେ ଆତ୍ମସମର୍ପଣ କରିଛନ୍ତି ବା କିଛି ହାଜର ହେଇଥିଲେ, ସେମାନଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ ଦଣ୍ଡ, ଆର୍ଥିକ ଦଣ୍ଡ କରାଯାଇଛି। ତେବେ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ କି କେବଳ ବିନୋଦ କୁମାର ଯିଏ ଥିଲେ ଆଇଏଏସ୍, ଯିଏକି ସଂସ୍ଥା ଏମଡି ଥିଲେ, ତାଙ୍କ ନାଁରେ ମୋଟ 21ଟି କେସ୍ ଥିଲା ଏବଂ 21ଟି କେସ୍ ଭିତରୁ ଆଜି ଯୋଉ କେସ୍ରେ ହାଜର ହେଇଛନ୍ତି, ସେ କି ଏନବିଡବ୍ଲ୍ୟୁ ହେଇଥିଲା 62/12, ଯାହାକି 55 ଲକ୍ଷ ଟଙ୍କାର ଘୋଟାଲା ନେଇକି ତାଙ୍କ ନାଁରେ ଆଲିଗେସନ ରହିଛି ଏବଂ ସେ ମାମଲାରେ ସେ ବର୍ତ୍ତମାନ ହାଜର ହେଇଛନ୍ତି। ରାୟ ଶୁଣାଇବା ବୋଲି ଜଣାପଡିବ।
ତେବେ ସୌଭାଗ୍ୟ, ଆଉ ଗୋଟିଏ କଥା, ଯେତେବେଳେ ଏହି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହେଲେ ଏବଂ ଯେତେବେଳେ ମାମଲା ରୁଜୁ କରାଗଲା, ତେବେ ସେତେବେଳେ ସମୟରେ ସେ କୁଆଡେ ଥିଲେ? ଆଜି ଆସି ଆତ୍ମସମର୍ପଣ କଲେ, ଏ ବାବଦରେ କିଛି ତଥ୍ୟ ମିଳିପାରିଛି କି?
ହଁ, ଦେଖନ୍ତୁ, ଯୋଉଭଳି ଭାବରେ କି ଯେତେବେଳେ କୋର୍ଟରେ ହାଜର ହବାର ଥିଲା, କୋର୍ଟର ହାଜରକୁ ଯେତେବେଳେ ବେଖାତିର କରିକି ଯେତେବେଳେ ସେ ଯୋଉ ସମୟରେ କି ଫେରାର ରହିଲେ ବା ଯୋଉଥିପାଇଁ ହାଜର ହେଲେ ନାହିଁ, କୋର୍ଟର ନିୟମକୁ ଉଲ୍ଲଂଘନ କଲେ, ଅବମାନନା କଲେ, ସେଥିପାଇଁ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରାଯାଇଥିଲା। ଏବଂ ଅନ୍ୟ ଯୋଉ ତାଙ୍କର ଯୋଉ ମୋଟ 21ଟି କେସ୍ ରହିଥିଲା, ସେ କେସ୍ ଗୁଡିକ ଭିତରୁ ଯୋଉ କେତୋଟି କେସ୍ରେ ମଧ୍ୟ ସେ ହାଇକୋର୍ଟରୁ ମଧ୍ୟ ବେଲରେ ଥିଲେ ଏବଂ 10 ତାରିଖ ତାଙ୍କର ଆଜି ସରିବାର ଥିଲା। ତେବେ ଯେହେତୁ ଆଜି ତାଙ୍କ 10 ତାରିଖ ତାଙ୍କର ହାଇକୋର୍ଟର ସରିଛି, ସେ ହାଜର ହୋଇଛନ୍ତି ଏବଂ ଯୋଉ 21ଟି ମାମଲା ଭିତରୁ ଆଜି ଗୋଟିଏ କେସ୍ ଯୋଉଥିରେ କି ଏନବିଡବ୍ଲ୍ୟୁ ଥିଲା, ବାକି ସମସ୍ତ କେସ୍ ବର୍ତ୍ତମାନ ତାଙ୍କର ଟ୍ରାଏଲରେ ଅଛି। ତେବେ ଯେହେତୁ ଆଜି ଆସି ହାଜର ହୋଇଛନ୍ତି, ଆଉ କିଛି ସମୟ ପରେ ତାଙ୍କର କୋର୍ଟ ତାଙ୍କର ରାୟ ଶୁଣାଇବେ।
ନିହାତି ରୂପେ ସୌଭାଗ୍ୟ, ଯାହା ଆପଣ ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ କୋର୍ଟ ଏନେଇ ରାୟ ଶୁଣାଇବେ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଭଳି ଭାବେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ବିନୋଦ କୁମାର, କାରଣ ପୂର୍ବରୁ କୋର୍ଟ ବିନୋଦଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ ଏବଂ ଏଥିସହିତ ତାଙ୍କ ବିରୋଧରେ 21ଟି ମାମଲା ମଧ୍ୟ ରହିଛି। ତେବେ Odisha Rural Housing and Development Corporation ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ ପରେ ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ନାଁରେ ଜାରି ହୋଇଥିଲା ନନ୍ ବେଲେବୁଲ ୱାରେଣ୍ଟ।
ଓଆରଏଚଡିସି ଦୁର୍ନୀତି ମାମଲାରେ ଜୁଲାଇ ମାସରେ ବିନୋଦ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଭିଜିଲାନ୍ସ କୋର୍ଟ। ତେବେ ଶୁଣାଣି ବେଳେ ଉପସ୍ଥିତ ନଥିବାରୁ ତାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ କୋର୍ଟ। ତାଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଏହାପରେ ତାଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା। ତାଙ୍କୁ ତୁରନ୍ତ ଗିରଫ କରିବାକୁ କମିଶନରେଟ୍ ପୁଲିସ ଓ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। 1999 ମହାବାତ୍ୟା ପରେ ଓଡ଼ିଶାରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ କେନ୍ଦ୍ର ସରକାର ଯୋଜନା କରିଥିଲେ। ଏହି ଯୋଜନାରେ ନୋଡାଲ ଏଜେନ୍ସି ଭାବେ କାମ କରୁଥିଲା ହୁଡକୋ। ତେବେ ହୁଡକୋ ସହ ରାଜିନାମା କରିଥିଲା ଓଆରଏଚଡିସି। ତେବେ ଏହି ନିର୍ମାଣ କାର୍ଯ୍ୟରେ ହୋଇଥିଲା ବ୍ୟାପକ ହେରଫେର। ରାଜିନାମାର ସର୍ତ୍ତ ଖିଲାପ କରି ଗ୍ରାମ୍ୟ ବିକାଶ ମଞ୍ଚ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଅନୁମତି ଦିଆଯାଇଥିଲା। ବାଲିପାଟଣା ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଏହି ଅନୁଷ୍ଠାନ 21 ଲକ୍ଷ ଟଙ୍କା ଋଣ ନେଇଥିଲା। ହେଲେ ନା ତିଆରି କରିଥିଲା ଆଶ୍ରୟସ୍ଥଳୀ, ନା ସୁଝିଥିଲା ଟଙ୍କା। ଏହି ଟଙ୍କାର ସୁଧ ବଢି ଏବେ ପହଞ୍ଚିଛି 55 ଲକ୍ଷ ଟଙ୍କାରେ। 2007ରେ ଏନେଇ ମାମଲା ରୁଜୁ କରି 6 ଜଣ ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ଭିଜିଲାନ୍ସ। ତେବେ 2011ରେ ଓଆରଏଚଡିସିର ତତ୍କାଳୀନ ଏମଡି ବିନୋଦ କୁମାରଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ତେବେ ଆଇଏଏସ୍ ଅଧିକାରୀ ବିନୋଦ କୁମାରଙ୍କୁ ମଧ୍ୟ ନିଲମ୍ବନ କରିଥିଲେ ରାଜ୍ୟ ସରକାର। ମାମଲା ବିଚାର କରି ଗତ ମାସରେ ବିନୋଦ କୁମାରଙ୍କ ସମେତ ସମସ୍ତ 6 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଭିଜିଲାନ୍ସ କୋର୍ଟ।